ସଣ୍ଡେ ହେଉ ବା ପର୍ବପର୍ବାଣିର ଛୁଟି ଦିନ ହେଉ, ଯଦି ଆମ ଓଡ଼ିଆ ଘରେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚକୁଳି ପିଠା ସାଙ୍ଗରେ ଆଳୁ କଷା ବା ଆଳୁଦମ ମିଳିଗଲା, ତେବେ ସାରା ଦିନ ବହୁତ ବଢ଼ିଆ ସେ ବିତିଯାଏ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ତେବେ ଚାଲନ୍ତୁ ଆଜି ସେଇ ଆଳୁଦମ ଆଉ ଚକୁଳି ପିଠା ଘରେ ବନେଇବା। ତ ଏବେ ତ ମାର୍କେଟରେ ନୂଆ ଆଳୁ ଆସିଯାଇଛି। ସେଇ ନୂଆ ଆଳୁର ଯେଉଁ ଛୋଟ ଛୋଟ ଆଳୁ ଅଛି, ସେଇଥିରେ ହିଁ ଆଳୁଦମ ବନାଯାଏ ବା ଆଳୁ କଷା ବନାଯାଏ। ତ ସେ ଆଳୁକୁ ଭଲ ଭାବରେ 3-4 ଥର ଧୋଇଦେବା, କାରଣ ସେଥିରେ ବହୁତ ମାଟି ଲାଗିକି ଥାଏ। ଏବଂ ତାକୁ ନାଇଫ୍ରେ ଟିକେ ହାଲକା ସେ ପିଲ୍ କରିଦେଲେ ସବୁ ତାର ପତଳା ଚୋପା ସେ ଛାଡ଼ିଯାଏ। ତାକୁ ବେଶୀ ଆଳୁକୁ ଆମେ ପିଲରରେ ତାକୁ ଛଡ଼େଇବା ନାହିଁ। ଏବେ ଡିସ୍ରେ 2ରୁ 3 କପ୍ ପାଣି ଦେଇକି ପାଣି ଫୁଟିଗଲେ ଆଳୁଟାକୁ ଟିକେ ହାଲକା ଭାବରେ ସିଝେଇ ନେବା, ଯେମିତି 3 ଭାଗ ସିଝେଇ ଦେବା, ଆଉ ବେଶୀ ନୁହେଁ। ତାପରେ ସିଝେଇ ସାରିଲା ପରେ ତାକୁ କାଢ଼ିକି ରଖିଦେବା। ଏଠି କଡ଼େଇରେ ମୁଁ 4ରୁ 5 ଚାମଚ ତେଲ ନେଇଛି, ଆଉ ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲରେ ଟିକେ ଚିନି ପକାଇବା। ଚିନି ଯେମିତି କାରାମଲାଇଜ୍ ହେଇଯିବ, ସେଥିରେ ଦୁଇ ତିନୋଟି ତେଜପତ୍ର, ଆଉ ଏଠି ମୁଁ ନେଇଛି 4ଟି ବଡ଼ ବଡ଼ ପିଆଜକୁ ଚୁନା ଚୁନା କରି କାଟିକି ସେଥିରେ ପକାଇକି ଭାଜିଛି। କିଛି ଗୋଟା ଗରମ ମସଲା, ଯେମିତି 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି ଆଉ 2 3ଟି ଲବଙ୍ଗକୁ ଟିକେ ଛେଚିକି ତା ଦେହରେ ପକାଇଛି, ଯେମିତିକି ତାର ଫ୍ଲେଭରଟା ପିଆଜରେ ଆସିଯିବ। ତାପରେ ଆମେ ଅଧା ପିଆଜ, ଭଲ ଭାବରେ ପିଆଜ ଯେମିତି ଲାଲ ହେଇଯିବ, ଅଧା ପିଆଜକୁ ଆମେ କାଢ଼ି ନେବା। ଅଧାରୁ ଅଧିକ ପିଆଜକୁ କାଢ଼ିକି ରଖିଦେବା, ତାକୁ ଆମେ ପଛରେ ୟୁଜ୍ କରିବା। ଏବେ ଯେଉଁ ସିଝା ଆଳୁ ଅଛି, ତାକୁ ସେଇ ବାକି ଥିବା ତେଲରେ ଆମେ ଭଲ ଭାବରେ ଦେଇକି ଭାଜିବା। ନୂଆ ଆଳୁଟା ଟିକେ ଚିପଚିପା ହୁଏ, ତେଣୁ ତାକୁ ଭାଜିଦେଲେ ଆଳୁର ତରକାରୀଟା ଭଲ ଲାଗେ। ତାପରେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷିବା, ଯାହାଫଳରେ କି ଆଳୁର ଭିତରକୁ ତାର ଅଦା ରସୁଣ ପେଷ୍ଟର ଫ୍ଲେଭରଟା ଭଲ ଭାବରେ ଯିବ ଭାରି। ଭଲ ଭାବରେ କଷିବା, ଟିକେ ଫ୍ଲେମ୍ କମ୍ କରିଦେଇକି ତାକୁ ନେଇଯିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା, ଯେମିତି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲାଲି ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 2 ଚାମଚ ଧନିଆ ଗୁଣ୍ଡ। ସବୁକୁ ପକାଇ ଦେଇକି ଟିକେ ପାଣି ଛିଞ୍ଚା ମାରିଦେବା, ନହେଲେ ମସଲାଟା କ'ଣ ହେବ ନା ତଳେ ଗୁଣ୍ଡ ମସଲା ଯେହେତୁ, ତେଣୁ କଡ଼େଇଟା ତଳେ ଲାଗିଯାଇପାରେ। ତେଣୁ ଟିକେ ପାଣି ଛିଞ୍ଚା ମାରିକି ଆଳୁକୁ ଭଲ ଭାବରେ କଷିବା, ଯେମିତିକି ଆଳୁ ଅଦା ରସୁଣର ଫ୍ଲେଭରଟା ପୁରା ସରି ଆସିବ। ମସଲା କଷି ହେଇଗଲା ପରେ ସେଥିରେ ଆମେ 2ଟି ଟମାଟୋକୁ କାଟିକି ଚୁନା ଚୁନା କରି କାଟିକି ପକାଇଛି, ଆଉ ସେଥିରେ 2 ଚାମଚ ଲୁଣ ପକାଇବା। ଲୁଣ ପକାଇଦେଲେ କ'ଣ ହେବ, ଟମାଟୋ ଶୀଘ୍ର ନରମ ହେଇଯିବ ଆଉ ଆଳୁ ମଧ୍ୟକୁ ମଧ୍ୟ ଲୁଣ ଚାଲିଯିବ। ସବୁ ତରକାରୀ ଅପେକ୍ଷା ଯଦି ଖାଲି ଆଳୁ ତରକାରୀ ଆମେ କରୁଛୁ, ସେଥିରେ ଟିକେ ଅଧିକ ଅଂଶ ଲୁଣ ଲାଗେ, କାରଣ ଆଳୁ ଲୁଣ ଟିକେ ବେଶୀ ରିକ୍ୱାର କରେ ଆଳୁ ତରକାରୀ। ତେଣୁ 2 ଚାମଚ ଲୁଣ ଆମକୁ ଏଠି ଠିକ୍ ହେବ। ତ ଫ୍ରେଣ୍ଡସ୍, ଏ ଯେଉଁ ନୂଆ ଆଳୁ ଆସୁଛି, ସେଥିରେ ବହୁତ ପ୍ରକାର ରେସିପି କରାଯାଏ, ଯେମିତିକି ମସଲା ଦିଆ ଆଳୁ ଭଜା, ଆଳୁ କଷା, ଆଳୁ ଚିପ୍ସ, ଆଳୁର ପାମ୍ପଡ଼ ମଧ୍ୟ ତିଆରି କରାହୁଏ। ଆପଣମାନେ ଆଳୁରେ କ'ଣ କ'ଣ ରେସିପି କରୁଛନ୍ତି, ତିଆରି କରନ୍ତି ବା ଆପଣ କରିପାରୁଛନ୍ତି, ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଆଳୁର କୌଣସି ଅନ୍ୟାନ୍ୟ ରେସିପି ଜାଣିବା ପାଇଁ ଚାହୁଁଛନ୍ତି ବି କମେଣ୍ଟ କଲେ ମୁଁ ବି ତାକୁ ସେୟାର କରିବି। ଏବେ ସେଥିରେ ଆମର ଆଳୁ ପୁରା ମସଲା କଷି ହେଇଗଲାଣି, ସେଥିରେ ଗରମ ପାଣି ଦେବା। ଗରମ ପାଣି ଟିକେ ଦେଇକି ସେ ମସଲା ପାଣି ଶୁଖିଗଲେ ପୁଣି ଆମର ଯେତିକି ଗ୍ରେଭି ରଖିବା କଥା ସେତିକି ଗ୍ରେଭିର ଗରମ ପାଣି ଦେବା। ସବୁବେଳେ ତରକାରୀରେ ଗରମ ପାଣି ୟୁଜ୍ କରିବେ, କେବେ ବି ଥଣ୍ଡା ପାଣି ୟୁଜ୍ କରିବେ ନାହିଁ। ଆମର ତାପରେ ତରକାରୀର ପାଣି ଶୁଖିଗଲେ ଯେତେବେଳେ ଉପରକୁ ଅଏଲ୍ ଯେତେବେଳେ ସେପାରେଟ୍ ହେଇକି ଦେଖାଯିବ, ସେତେବେଳେ ଆମେ ଜାଣିବା ଯେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଯେଉଁ ପିଆଜ ଆମେ ଭାଜିକି କାଢ଼ି ରଖିଥିଲେ ତାକୁ ଦେଇଦେବା, ଦେଇଦେଇକି ତାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଅନ୍ୟାନ୍ୟ ବହୁତ ସାରା ରେସିପିରେ ଦହି, କ୍ରିମ୍ ଏସବୁ ୟୁଜ୍ କରାଯାଏ, କିନ୍ତୁ ଆମ ଓଡ଼ିଆ ଘରେ ଯେଉଁ ଆଳୁ କଷା ବା ଆଳୁଦମ ତିଆରି କରା, ସେଥିରେ କୌଣସି ପ୍ରକାର ଦହି ବା କ୍ରିମ୍ ୟୁଜ୍ କରାଯାଏନି। ତେବେ ତା ଉପରେ କେବଳ ପିଆଜ ଭଜା ଆଉ ଧନିଆ ପତ୍ର ଏତିକି ଦିଆଯିବ, କସୁରୀ ମେଥି ଟିକେ। ତ ଆପଣ ଆମର ରେଡ଼ି ହେଇଗଲା। ଆପଣ ତାକୁ ରୁଟି, ପିଠା ବା ଭାତ ସାଙ୍ଗରେ ନେଇପାରିବେ। କିନ୍ତୁ ଯେହେତୁ ଓଡ଼ିଆ ଘର ବ୍ରେକଫାଷ୍ଟ, ଆଳୁ କଷା ସାଙ୍ଗରେ ବା ଆଳୁଦମ ସାଙ୍ଗରେ ଚକୁଳି ପିଠାଟା ନହେଲେ ଜମିବନି, ତେଣୁ ତା ସାଙ୍ଗରେ ଚକୁଳି ପିଠା ବନେଇବା। ଚକୁଳି ପିଠା ପାଇଁ ମୁଁ ଏଠି 1 କପ୍ ବିରି ଆଉ 1.5 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇକି ବାଟିକି ରାତି ସାରା ରଖିଦେଇଛି। ସେ ଫର୍ମେଣ୍ଟ ହେଇଗଲା ପରେ ଆମେ 7ରୁ 8 ଘଣ୍ଟା ରଖିଦେଲେ ସେ ଭଲ ଭାବରେ ଫର୍ମେଣ୍ଟ ହେଇଯିବ।
ତାପରେ ତାକୁ ଆମେ ମିଟିର ତାୱା ହଉ ବା ନନଷ୍ଟିକ୍ ହଉ ବା ଲୁହା ତାୱାରେ ଚକୁଳି ପିଠା ବନେଇବା। ଛୋଟ ଛୋଟ ଚକୁଳି ପିଠା ବନାଯାଏ। କିନ୍ତୁ ଆମେ ଯେଉଁ ମାର୍କେଟରେ ବା ଦୋସା ଖାଉ ବା ଯେଉଁ ସାଉଥ୍ ଇଣ୍ଡିଆନ୍ ଦୋସା ଅଛି, ସେଥିରେ ଚାଉଳର ପରିମାଣ ଟିକେ ଅଧିକା ରହେ, ଯାହାଫଳରେ କି ସେଇଟା କ୍ରିସ୍ପି ହୁଏ। କିନ୍ତୁ ଆମର ଚକୁଳି ପିଠାଟା, ଓଡ଼ିଆ ଘର ଚକୁଳି ପିଠା ଟିକେ ନରମ ରୁହେ। ତେଣୁ ବିରି ଆଉ ଚାଉଳ ପ୍ରାୟତଃ ଏକା ରହିବ, ନହେଲେ ବିରିର ପରିମାଣ ଅପେକ୍ଷା ଚାଉଳ ଦେଢ଼ ଗୁଣ ରହେ। ସେମାନେ 2ରୁ 2.5 କପ୍ ଚାଉଳ ନେଲେ ଆମେ 1.5 କପ୍ ନେଉ। ତ ଚକୁଳି ପିଠା ହେଇଗଲା, ଆଳୁଦମ ହେଇଗଲା। ଏବେ ସେଇ ଆପଣଙ୍କୁ ସେଇ ଆଳୁଦମ ବନାନ୍ତୁ, ଚକୁଳି ପିଠା ବନେଇକି ସଣ୍ଡେକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କିଛି ନା କିଛି ପ୍ୟାରାସା କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।